ଜାନକୀ ବଲ୍ଲଭ ପଟ୍ଟନାୟକ ଏ ଜାଗର ଯାତ୍ରାକୁ, ରଥଯାତ୍ରାକୁ ଉଚ୍ଚ କୋଟିର କରିବା ପାଇଁ ଏବଂ ଯେଉଁ 10:30 ସରକାର ଘୋଷଣା କରିଛନ୍ତି ମହାଦୀପ ଉଠିବ, ଭଲ। ମୁଁ ଧନ୍ୟବାଦ ଦଉଛି। ଆଜି ଶ୍ରୀ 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 ଲିଙ୍ଗରାଜ ମହାପ୍ରଭୁଙ୍କ ଜାଗର ଯାତ୍ରା ଉପଲକ୍ଷେ ଗୋଟେ ରିଭ୍ୟୁ ମିଟିଂ କରୁଛନ୍ତି। ଏଥର ନୂଆ କରି ଚିଫ୍ ସେକ୍ରେଟାରୀ ଗୋଟେ ନୂଆ ରିଭ୍ୟୁ ମିଟିଂ କରିଥିଲେ। ମନ୍ତ୍ରୀ ବାରମ୍ବାର କରନ୍ତି ସବୁବେଳେ, ଆଉ ଚିଫ୍ ମିନିଷ୍ଟର କେବେ ଜାଗର ଯାତ୍ରା ପାଇଁ ଶିବରାତ୍ରି ଉପଲକ୍ଷେ କେବେ କରିନଥିଲେ, ଆଜି ଡାକୁଛନ୍ତି, ଧନ୍ୟବାଦ ତାଙ୍କୁ। ମୁଁ ଅନୁରୋଧ କରିଛି, ହେ ମୁଖ୍ୟମନ୍ତ୍ରୀ ମହୋଦୟ, ଆମର ଜାଗର ଯାତ୍ରା ଆଜି ନୁହଁ, ମନ୍ଦିର ହବା ଦିନଠୁ ହଉଛି, ଶାନ୍ତି ଶୃଙ୍ଖଳାର ସହିତ ହଉଛି। ସରକାରଙ୍କ ତରଫରୁ ସମସ୍ତ ସାହାଯ୍ୟ କରିଛନ୍ତି। ଜାନକୀ ବଲ୍ଲଭ ପଟ୍ଟନାୟକ ଏ ଜାଗର ଯାତ୍ରାକୁ, ରଥଯାତ୍ରାକୁ ଉଚ୍ଚ କୋଟିର କରିବା ପାଇଁ ଆର୍ଥିକ ମଞ୍ଜୁର କରି ଉଠେଇଛନ୍ତି। ତା ସେଇ ଦିନଠୁ ଚାଲିଛି ଶିବରାତ୍ରି, ଲିଙ୍ଗରାଜ ଫେଷ୍ଟିଭାଲ, ଗୁଣ୍ଡିଚା, ଆମର ରଥଯାତ୍ରା, ଅଶୋକାଷ୍ଟମୀ, ଯାନି ଯାତ୍ରା ଲିଙ୍ଗରାଜର ବଢ଼ିଆ ଚାଲିଛି। ଏଥର ମଧ୍ୟ କାଲି ରିଭ୍ୟୁ ହେଉଥିଲା, ମୁଁ ହଠାତ୍ ପଶିଥିଲି ସେଠି, ମୁଁ ମୋର ମତ ଦେଇଥିଲି ଯେ ହେ ଯେଉଁମାନେ ଉପସ୍ଥିତ ଅଛ ମଣ୍ଡଳୀ ବୃନ୍ଦ, ଆପଣମାନଙ୍କୁ ଧନ୍ୟବାଦ। ଜାଗର ଯାତ୍ରାକୁ ଉଚ୍ଚ କୋଟିର କରିବା ପାଇଁ ସମସ୍ତେ ଏକାଠି ହେଇଛନ୍ତି। ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ସେ ସାହାଯ୍ୟ କରୁଛନ୍ତି ବିପୁଳ ସଂଖ୍ୟାରେ, ପିଇବା ପାଣି ଯୋଗାଇବା, ସ୍ୱାସ୍ଥ୍ୟ ଯୋଗାଇବା, ରାସ୍ତା ସଫା କରିବା, ନିଟ୍ ଆଣ୍ଡ କ୍ଲିନ୍ କରିବା, ମନ୍ଦିର ସଫା କରିବା। ମ୍ୟୁନିସିପାଲିଟି ମେୟର, କମିଶନର, କର୍ମଚାରୀ ପ୍ରଶଂସନୀୟ କାମ କରୁଛନ୍ତି। ପୋଲିସ କମିଶନର ଯିଏ ଅଛନ୍ତି, ଡିସିପି, ବଢ଼ିଆ ଅଫିସର ଦୁଇ ଜଣ ଯାକ। ପୁରା ଟ୍ରାଫିକ କେମିତି କ୍ଲିନ୍ ଭାବେ କଣ୍ଟ୍ରୋଲ ହେବ, ଭିଡ଼ କମିବ, ଚାରିଆଡ଼େ ପୋଲିସର ଆରେଞ୍ଜମେଣ୍ଟ କରିଛନ୍ତି। ମନ୍ଦିର ଭିତରେ ଏବଂ ବାହାରେ ଲୋକମାନଙ୍କ ପାଇଁ ପୋଲିସର ଯଥାସାଧ୍ୟ ଆରେଞ୍ଜମେଣ୍ଟ କରାଯାଇଛି ସୁନ୍ଦର ଭାବେ। Health department, PHD, electric department, endowment ଏବଂ ଟେମ୍ପଲ ଆମର ଏକ୍ଜିକ୍ୟୁଟିଭ ଅଫିସର, ବ୍ରାହ୍ମଣ ନିଯୋଗ, ବଡ଼ୁ ନିଯୋଗ, ପୂଜା ପଣ୍ଡା ନିଯୋଗ, ସମର୍ଥା ନିଯୋଗ, ବେହେରା ନିଯୋଗ, ଆମର ବାରିକ ନିଯୋଗ, କ୍ଷେତ୍ରବାସୀ ବ୍ରାହ୍ମଣ ନିଯୋଗ ସମସ୍ତ ସହଯୋଗ କରୁଛନ୍ତି। ଆମ କ୍ଲବ ମାନେ ସହଯୋଗ କରୁଛନ୍ତି। ଆମର ଏକାମ୍ର ପ୍ରକାଶିନୀ ତରଫରୁ ଯେଉଁ ଭଜନ ହେଇ ଆସୁଛି ସର୍ବଭାରତୀୟ ସ୍ତର, ଏଥର ମଧ୍ୟ ଉଚ୍ଚ କୋଟିର ହେଉଛି। ବମ୍ବେରୁ 7 ଜଣ କଳାକାର ଆସୁଛନ୍ତି, ରାଜ୍ୟରୁ 32 ଜଣ କଳାକାର ଆସୁଛନ୍ତି। ସନ୍ଧ୍ୟା 7ଟା 15 ତାରିଖ ଦିନ ଆରମ୍ଭ ହେବ ଭଜନ, ତା ପରଦିନ ହରିହର ଭେଟ ପର୍ଯ୍ୟନ୍ତ ଭଜନ ଚାଲିବ ଏବଂ ସୁନ୍ଦର ଭାବେ ଆରେଞ୍ଜମେଣ୍ଟ ହେଇଛି। ଖାଲି ସେବାୟତ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ମୋର ଯାହା ଅଭିଜ୍ଞତା 60 ବର୍ଷ ହେଲା, ମୁଁ ଜଣେ ଭଲେଣ୍ଟିୟର, ଲିଙ୍ଗରାଜଙ୍କର ଜଣେ ସ୍ୱେଚ୍ଛାସେବୀ ଭଲେଣ୍ଟିୟର ଭଳି ମୁଁ ଆଜି ପର୍ଯ୍ୟନ୍ତ କରି, ତାରି ଭିତରେ ଲିଙ୍ଗରାଜ ମୋତେ ଟ୍ରଷ୍ଟି କରିଛନ୍ତି, ତାରି ଭିତରେ ମୋତେ MLA କରିଛନ୍ତି, ମନ୍ତ୍ରୀ କରିଛନ୍ତି। ମୁଁ କେବେ ଅନୁଭବ କରିନି ମନ୍ତ୍ରୀ କି ଟ୍ରଷ୍ଟି କି କ'ଣ। ଯେଉଁ ଭଲେଣ୍ଟିୟର ଆଜି ବି ସେଇ ଭଲେଣ୍ଟିୟର। ସେଇ ଭଲେଣ୍ଟିୟର ହିସାବରେ ମୋର ସେବାୟତ ଭାଇମାନଙ୍କୁ ଅନୁରୋଧ, ଆପଣମାନେ ପହଡ଼ ଖୋଲିଲାଠୁ ନୀତି ଯାହାର ଯାହା, ଯେଉଁ ସମ୍ପ୍ରଦାୟର ନୀତି ଯାହା, ନିଷ୍ଠା ଭାବେ କରିବା ଏବଂ ଯେଉଁ 10:30 ସରକାର ଘୋଷଣା କରିଛନ୍ତି ମହାଦୀପ ଉଠିବ, ସାରା ବିଶ୍ୱବାସୀ ଇଲେକ୍ଟ୍ରୋନିକ ମିଡ଼ିଆରେ ଅନେଇକି ବସିଛନ୍ତି, ମହାଦୀପ ଉଠିଲେ ପ୍ରସାଦ ଖାଇବେ, ତାର ବ୍ୟବସ୍ଥା କରିବେ। ଯେମିତି 10:30 ବେଳେ ମହାଦୀପ ଉଠିବ, ଆନନ୍ଦରେ ଲୋକ ଦର୍ଶନ କରିବେ, ଆଶୀର୍ବାଦ ନେବେ ଏବଂ ଭୋଜନ କରିବେ, ଭଲ। ନାଇଁ,